ଶୁଣିଲେନାହିଁ ସରକାର। ନିଜସ୍ୱ ଉଦ୍ୟମରେ ଲୋକେ ଗାଁକୁ ଆଣିଲେ ଝରଣା ପାଣି। କିଛି ମାତ୍ରାରେ ହୋଇଛି ପାନୀୟ ଜଳ ସମସ୍ୟାର ସମାଧାନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାଆବା ପଞ୍ଚାୟତର ଉପାନ୍ତ ଶାଗ କିଆରୀ ଗାଁରେ 25ରୁ ଅଧିକ ପରିବାର ବସବାସ କରନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁର ଲୋକେ ଦୀର୍ଘଦିନ ହେବ ପାନୀୟ ଜଳ ସମସ୍ୟା ଭୋଗୁଥିଲେ। ଖରାଦିନ ଆସିଲେ ଗାଁର ଏକମାତ୍ର ନଳକୂପରୁ ପାଣି ବାହାରିବା ବନ୍ଦ ହୋଇଯାଏ। ଲୋକେ ବାଧ୍ୟ ହୋଇ 3 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯାଇ ଝରଣାରୁ ଗରା ମାଠିଆରେ ପାଣି ମୁଣ୍ଡେଇ ଆଣନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବିଡିଓଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ବାଧ୍ୟ ହୋଇ ଲୋକେ ଚାନ୍ଦା ଭେଦା ଓ ଶ୍ରମଦାନ କରି ଗାଁଠାରୁ ପ୍ରାୟ 3 କିଲୋମିଟର ଦୂର ପାହାଡ଼ି ଝରଣାରୁ ପାଇପ୍ ପକାଇ ଗାଁକୁ ପାଣି ଆଣିଛନ୍ତି।
ପିଇବା ପାଇଁ ବୋଲିକି ଆମ ନିଜ କଷ୍ଟ କରିକି କୁଲି ଯାଇକି ଏ ପାଇପ୍ ଗୋଟେ କିଣିକି ଆମେ ଜର ପାଣିରୁ ଆଣୁଛୁ। ସରକାର ଆଜ୍ଞା, ଆମେ ଦାବି କଲେ କିଛି ଶୁଣୁନାହାନ୍ତି। ଆମର ଆଦିବାସୀକୁ ଆମ କଥା କିଏ ଶୁଣୁନାହାନ୍ତି। ସେ ନଳକୂଅ ଅଛି ଯେ 2 ହାଣ୍ଡି 3 ହାଣ୍ଡି ଇଏ ବାହାରିଲେ ଆଉ ଶୁଖି ଯାଉଛି, ଆଉ ବାହାରୁନି।
ନଦୀରୁ ଆଣିଛୁ ଆଜ୍ଞା ଯେ ଏଇଟା ଆମ ନିଜ ଟଙ୍କାରେ ଚାନ୍ଦା କରିକି ପାଇପ୍ରେ ଆଣିଛୁ। ଗାଁରେ ସମସ୍ତେ ଏଇଟା ବାଣ୍ଟିକି ଖାଉଛୁ। ଶୁଖି ଯାଉଛି ଖରା ହେଲେ। ଯୋଉଠିକି ପାଣି ଥାଉଛି, ସେଇଠିରୁ ଏ ପାଇପ୍ ଇଏ କରିକି ଆଣିଛୁ ଆମେ। ସରକାର ଯୋଗ ବୋଲେ ଆମକୁ ଗୋଟେ ଦିନ କହିଛନ୍ତି, ଦେଇଛୁ, ହେଲେ କାହିଁ ଏପର୍ଯ୍ୟନ୍ତ ପାଣି ହେଲେ ଆଉନି କିଛି। ନଳକୂଅ ହେଲେ କରୁନାହାନ୍ତି।
ଏତେ ଉଦ୍ୟମ ପରେ ମଧ୍ୟ ଅଧିକ ଖରା ହେଲେ ଝରଣା ପାଣି ଶୁଖି ଯାଉଥିବାରୁ ବିଛାଯାଇଥିବା ପାଇପ୍ ମଧ୍ୟରୁ ଗୋଟିଏ ପାଇପ୍ରେ ପାଣି ଆସିବା ବନ୍ଦ ହୋଇଯାଇଛି। ଯେଉଁ ଗୋଟିଏ ପାଇପ୍ରେ ପାଣି ବାହାରୁଛି, ତାହା ମଧ୍ୟ ଅଭାବ ପଡ଼ୁଛି। ଝରଣା ପାଣିକୁ ପିଇବା ଓ ରୋଷେଇରେ ବ୍ୟବହାର କରୁଥିବା ବେଳେ ଲୋକେ ନ ଗାଧୋଇ ଅନେକ ଦିନ ରହିଯାଉଛନ୍ତି। ଶାଗ କିଆରୀ ଗାଁକୁ ରାସ୍ତା ନିର୍ମାଣ ହୋଇଥିବା ବେଳେ ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ସେ ଝରଣାରୁ ଧରିକି ଆସୁଛୁ ପାଣି, ପାଇପ୍ ଚାନ୍ଦା କରିକି ଗାଁ କୋଟରେ କରିକି ଧରିକି ଆସୁଛୁ ଆଉ ଏତା କରିକି ପାଣି ଚଳୁଛୁ। କ'ଣ କରିବୁ, ସେତି ଟିକେ ଟିକେ ଆସୁଛି ବୋଇଲେ ସେମିତି ବାଣ୍ଟି ସୁଣ୍ଟି କରିକି ଏତା କରିକି ପିଉଛୁ। ପାଣି ଶୁଖି ଯାଉଛି। ତାପରେ ସରକାର ଯଦି ସାହାଯ୍ୟ ସହଯୋଗ କରିବ ବୋଇଲେ ଆମକୁ ସୁବିଧା ହୁଅନ୍ତା।
ବର୍ତ୍ତମାନ ପାଇଁ ଯେମିତି ଆମେ ଅଲ୍ଟରନେଟିଭ୍ ମେଥଡ଼ରେ ଆମର ଟ୍ୟାଙ୍କର ହେଲା କି ଅଲ୍ଟରନେଟିଭ୍ ସୋର୍ସରୁ ଆମେ ତାଙ୍କୁ କେମିତି ପାଣି ଦେଇପାରିବୁ କି ସୋଲାର ମାଧ୍ୟମରେ ଦେଇପାରିବୁ, ସେ ବ୍ୟବସ୍ଥା ଦେଖିବୁ। ଯଦି ଯେଉଁ ସୋର୍ସ ଥିଲା ସେଇଟା ଖରାପ ହେଇଯାଇଛି, ତ ଆମେ ନୂତନ ସୋର୍ସ କ୍ରିଏଟ୍ କରିକି ତାଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା କରିବୁ।
ନିଜସ୍ୱ ଉଦ୍ୟମରେ ପାନୀୟ ଜଳ ବ୍ୟବସ୍ଥା କରିଥିବା ଗ୍ରାମବାସୀଙ୍କ କିଛି ମାତ୍ରାରେ ପାନୀୟ ଜଳ ସମସ୍ୟା ଦୂର ହୋଇପାରିଛି। ତେବେ କେବେ ପ୍ରଶାସନ ପଦକ୍ଷେପ ନେଇ ଧରାକୋଟ ବ୍ଲକର ଉପାନ୍ତ ଶାଗକିଆରୀ ଗାଁର ପାନୀୟ ଜଳ ସମସ୍ୟାର ସମାଧାନ କରୁଛି, ତାହା ଉପରେ ରହିଛି ନଜର। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।